Hi friends, good morning all of you. Welcome back to my channel MP Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଆସିକି ମୁଁ ମାମୁଁ ଘରେ ପହଞ୍ଚି ଯାଇଛି। ତ ଏବେ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମାମୁଁ ଘର। ଏଇଟା ହେଉଛି ଆମର ରାଧାକୃଷ୍ଣ ମନ୍ଦିର। ତ ଏଇଟା ହେଉଛି ରାଧାକୃଷ୍ଣଙ୍କର ମନ୍ଦିର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଠାକୁରଙ୍କ ଦରଜା। ଆଉ ଏଇଠାରେ ଆଳତି ହେଲେ ଏଇଟା ଆମର ଯେଉଁ ବଜାନ୍ତି, ଆଳତି ଟାଇମ୍ରେ ଏଇଟା ବାଜେ। ଆଉ ଏଇଟା ହେଲା ତ ମାମୁଁଙ୍କ ଘର। ଆଉ ଏଇଟା ତ ସମସ୍ତେ ଆଗରୁ ଦେଖିଥିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆଈ ବସିଛି। 4ଟା ବେଳେ କାହିଁକି ଏବେ ଖାଇବା?
ଆଜି ଆଇଛି।
ଆଈ ଯାଇଥିଲା ତା ବାପ ଘରକୁ ବୁଲତେ। ତୋ ବାପ ଘରକୁ ଯାଇଥିଲୁ? ଏଁ? ବୁଲିକି ଆଇଲୁ?
8 ଦିନ ଆଇଛି।
ବାବା!
ତୁ ଆଉ ଏତେ ଫୁଟାଣି କରନା, ଛାଡ଼ ନା। ଆଉ ସେ ଇଏ ଫିଏ ବେଶୀ ବାଗ ଦେଖୁଛୁ, ସବୁ କଥା ଛାଡ଼ି ଦଉଛୁ।
ସବୁ ଛାଡ଼ି ଦଉଛୁ। ତତେ ଦେଖିବ କଣ ହେଇଗଲା?
ଚାଲି ପାରୁନାହିଁ, ସେ ଛାଡ଼ି ଦଉଛୁ। ଆଉ ବିପଦ ନାହିଁ।
ଆଉ ମଞ୍ଜୁ ଦେଖନ୍ତୁ ଆସିକି ବସିଗଲାଣି। ଆଉ ଏପଟରେ ଦେଖନ୍ତୁ, ସୀମା ତାର ସବୁ ମାନେ ମସଲା ମସଲି ଛଡାଛଡି ଚଲେଇଛି।
ସାନବାଲା ଲୋକ ବାସ୍ ଭିଡ଼ିଓ କରୁଛନ୍ତି, ଆଉ କିଛି କରୁନାହାନ୍ତି।
ଏଁ?
ଆଉ କିଛି କରୁନାହାନ୍ତି ସାନବାଲା ଲୋକ।
ନା, ମୁଁ ଏବେ ମତେ ରୋଷେଇ ଦାୟିତ୍ୱ ଦିଆହେଇଛି, ମୁଁ ଏଇଟା ରୋଷେଇ କରତେ ଯିବି। ଆଜି ସୀମା କଣ ହଉଛି କିଲୋ?
ଆଜି ନା?
ହଁ, ଯେ ମସଲା ଛଡଉଛୁ କଣ ପାଇଁ?
ଏଇ ଆଳୁ ଝୋଳଟେ ହବ ଆଉ କଣ ପାଇଁ?
ଛତୁ ଫତୁ ଫୁତୁ ହବ ନା?
ନା।
ଏଇଭଳିଆ ଛତୁ ଆଣିକି ରଖିଛୁ। ତ ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍ ମଟନ ହଉଛି, ତ ସେଥିପାଇଁ ଛଡ଼ାଛଡ଼ି ଚାଲିଛି। ଦି ଜଣ ଏବେ ଲାଗିଗଲେଣି। ଆଉ ମୋର ଦାୟିତ୍ୱ ହେଲା ମୁଁ ଏବେ ରୋଷେଇ କରିବି, ତାଙ୍କୁ ଖୋଇବି। କେମିତି ଲାଗିବ ସେମାନେ ଜଣେଇବେ ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ସବୁ ଯିଏ ଯାହାର ମୋବାଇଲରେ ବ୍ୟସ୍ତ। ଏପଟର ଛୁଆ ଦୀପ୍ସା ଦେଖନ୍ତୁ ମୋବାଇଲରେ ବ୍ୟସ୍ତ, ସିଏ ବି ତା ମାମୁଁ ଘରକୁ ଆସିଛି ବୁଲିବା ପାଇଁ। ଆଉ ଗୁଗୁଲୁ ତ ଦେଖନ୍ତୁ। ଆଉ ଏଇ କଣ ଲୋ, ପାପାନୁ ଅନେଇବୁନି? ହଉ ନ ଅନା, ପାପାନୁ ଅନଉନି। ପାପାନୁ ସହିତ ଆଉ କେବେ କଥା ହବାନି ଆମେ। ଛୁଆ, ତୁ ଆସି ତ ନାହିଁ, ତୋର ଖାଲି ମୋବାଇଲ ନା, ତୋର ଆଉ କିଛି କାମ ନାହିଁ ନା?
ତ ଫ୍ରେଣ୍ଡସ୍, ବାବୁ ଏଠି ବସିଲେଣି ରୋଷେଇ କରିଲେଣି। ତ ସେଦିନ ଭଲ ରାନ୍ଧିଥିଲେ ବୋଲି ଆଜି ତାଙ୍କୁ ବସେଇ ଦେଇଛନ୍ତି ଚୁଲିର। ତ ଫ୍ରେଣ୍ଡସ୍, ଆଜି ପୁରା ଦେଶୀ ଷ୍ଟାଇଲର ହବ, ପୁରା ଚୁଲିର। ବାବୁ ପୁରା ବସିଯାଇଛି ନା କ'ଣ?
ଦେଖନ୍ତୁ ବସିଛି ମୁଁ କେଭଳିଆ।
12ଟା ହେଲାଣି।
ଦାୟିତ୍ୱ ଦିଆହେଇଛି ରୋଷେଇର।
ସେଦିନ ବି ଘରେ ରାନ୍ଧିଥିଲେ 12ଟା, ଆଜି ବି ହେଇଛି 12ଟା। ତ କେତେଟା ତମେ ସାରୁଛ ମୁଁ ଦେଖୁଛି।
କିଛି ନାହିଁ, 2ଟା 2:30 ଭିତରେ ସରିଯିବ।
ହଉ, ଠିକ ଅଛି।
ମଟନ ତ ଅବଭିୟସଲି ନିହାତି 2 ଘଣ୍ଟା ଲାଗିବ, ଏତେ ଜାଣିଛିନି।
ଥା, ହେତିକି ଥାଉ, ହେତିକି ଥାଉ। ତ ବବଲୁ ଚିନି ପରେ ଚିନି ଦେଇ ଚାଲିଛନ୍ତି। ହଁ, ତ ଚିନି ଅଲରେଡ଼ି ପଡ଼ିଗଲା। ଚିନି ପରେ ଏଇଟା ପକେଇଦିଅ, ନିଅ।
ଦିଅ।
ତବେ ଗୋଟା ମସଲା ସବୁ ପକେଇଦେବା। ଉଠି ନାହିଁ, ଉଠି ନାହିଁ। ପିଆଜ ବି ପଡ଼ିଗଲା ଅଲରେଡ଼ି ଗୋଟା ମସଲା ପରେ।
ଦିଅ, ଏତିକି ପିଆଜ ପକେଇଦେବା। ପାପାନ ତ ଆଜି ଖାଇବନି।
ତ ଦେଖନ୍ତୁ, ପିଆଜ ପଡ଼ିଯାଇଛି। ତ ୟା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ସେୟାର କରୁଛି। ତ ପାପା ଏଠି ଖାଇ ନାହିଁ, ରେଡ଼ି ହେଇ ବସିଗଲେଣି ନା କ'ଣ? ତମ ଏତେ ଭୋକ ଲାଗିଲାଣି?
ପାପାନକୁ ଆଜି ଦିଆଯିବନି କିନ୍ତୁ।
ମା!
ପାପାନ ପାଇଁ ଅଲଗା ତାର ରୋଷେଇ ହେଇଛି, ସେଇଟା ତାର ଖାଇବ ସାଧାର। ତୋର ଏ ଆଇଟମ ନିଏ।
ତମେ ସାଧା ଖାଇବ ନା ଆଜି? ଆଉ ଆଉ କ'ଣ ଖାଇବ?
କଣ? ତୁ କଣ ଖାଇବୁ? ଏଁ?
ରାଗ।
ରାଗ କଣ? ସାଧା ତରକାରୀ ଖାଇବୁ ନା ଆମିଷ ଖାଇବୁ?
ତ ବବଲୁ ଏଠି ନେଇ ଆସିଲେଣି ଇଟଲି। ଏ ଆଜିକାର ନା କ'ଣ?
ହଁ, ଆଜି।
ହଉ, ଦିଅ ମତେ। ଦିଅ।
ବବଲୁ, କଣ ଖାଇଲୁଣି?
ଇଟିଲି, ସକାଳୁ ସକାଳୁ ଇଟିଲି କରାଯାଇଥିଲା।
ଓ, ଇଟିଲି।
ତ ମତେ ବି ଖୁଆଇଦେଲା।
ଛୁଆ ବି ଖାଇଦେଲା।
ତ ଛୁଆ ବି ତ ବାପା ଟାଣି ନେଇ ଖାଇଦେଲାଣି।
ନା, ମୁଁ ଚୁଇଙ୍ଗମ ଖାଉଛି, ମୁଁ ପକେଇବି। ମୋର ଇଟିଲି ଦରକାର ନାହିଁ।
ଇଟିଲି।
ଚାଲନ୍ତୁ।
ଏ ମିଠା ପଡୁନି।
ହୁଁ, ଖାଉ।
ମୁଁ ସବୁ ମସଲା ଗୁଡ଼ା ନେଇ ଆସେ।
ଆଉ ଟିକେ, ଆଉ ଟିକେ ଦେ, ଆଉ ଟିକେ ଦେ। ବାସ୍ ବାସ୍, ଥାଉ, ଏବେ ଥାଉ।
ଲଙ୍କା ଗୁଣ୍ଡ ଆଣିନ?
ସବୁ ମସଲା ରେଡି ଆଣିକି ରଖିଦେଇଛୁ। ହଁ, ଅଦା ରସୁଣ ପେଷ୍ଟ କରିକି ଆଣିକି ଦେଲା ବେଶୀ। ହଉ, ପିଆଜଟା ଆଉ ଟିକେ ମଉଳିବ।
ଲାଇଟ୍ ପକାଅ।
ଆଉ କଣ ହବ କହ?
ଗଛ ତ ମଉଳି, ପିଆଜ ମଉଳି।
ବେ, ପିଆଜର ଲୁଣଟା ପକେଇନେ ଟିକେ ମଉଳି ଯାଏ, ମାନେ ଶୀଘ୍ର ସିଝିଯିବ।
ଜାଳ ଜାଳ ପେଲ।
ମଜା ଅଲଗା। ଏବେ ସବୁ ମସଲା ଅଲରେଡି ହେଇଗଲାଣି।
ତ ଏଠି ଅଛି ମଟନ, ତ ଏବେ ମଟନ
ମଟନ ଏବେ ଛଡାଯିବ। ମସଲା ଦେଖନ୍ତୁ ହେଇଯାଇଛି।
ହଉ, ପକେଇଦେବେ ତମେ, ମୁଁ ହାତ ରୁଷିଆ ପୁରା ହାଣ୍ଡି ଚେପା କରିଦେବେ ଜଣା ପଡ଼ିଲାଣି ଆଜି।
ହଁ, ହାଣ୍ଡି ଚେପା କରିବ। ଏ ରୁଷିଆ କୋଉଠୁ ଆସିଛି ଜାଣିଛ? ମାଟି ହାଣ୍ଡି ଦେଲେ ଆଉ କଣ କରିବା? ଆଉ ସେ ରୋଷେଇ ସରିଲା ବେଳକୁ ସରିଯାଇଥିବ କାମ। ଏଁ?
କାହା ଜୋତା ହେଟା? ହଗି ଦେଇ ଆସି ପାଣି ଢାଳିନି।
ଇହି, କିଏ?
ଇଏ ପାପା।
ପାପାନୁ, ପାପାନୁ, ତୁ କଣ କଲୁ?
ଏଠି ଯିବା ବେଳକୁ ପାଣି ଢାଳୁନି, ସେ ଘର ଭିତରେ ଜଣ ପାଣି ଅଛି, ପାଣି ଢାଳ ଚିପି ଦବ, ଢାଳି ଦବ। ଆଉ ଏଠି ନାଇଁ ଚିପିତେ।
ଓହୋ, ଓ ସେଠି ଯୋଉ ଫ୍ଲସ୍ ଲାଗିଛି ସେ, ଆଉ ଏଠି ଫ୍ଲସ୍ ଲାଗିନି। ପାପାନୁ, ଆଉ ସେ ଆସିବା ଆଉ ଢାଳିବ? ସେ ଛୋଟ ପିଲାଟା, ଆଉ ସେ ଟେକିକି ନେଇପାରିବ ନା ପାଣି ବାଲ୍ଟି?
ଏଟା ସେଇଠି ମଗ ନାହିଁ ନା ସେଇଠି ମଗ?
ମଗରେ ଆନେ ବି ଯିବନି।
ଆରେ, ସେଇଠି ଅଛି କି ପାଣି?
ପାଣି ବି ମଗ
ସେଇଠି ବା ପାଇପ୍ ଅଛି।
ଆଉ ଢାଳି ଦେଇଯାଏ।
ଯାଉନଥିଲା ନା ଦେଇକି ଏବେ ଯାଉଛୁ। ମୋର କିଛି କହିବିନି।
କୁହ ଟିକେ, ତମକୁ ଦେଖିବେ ସବୁ କଣ?
ନା, ମୋର ଦେଖିବା ଦରକାର ନାହିଁ ବୁଢୀ ତୁ।
ଯୋଉମାନେ ଆଇକି ଦେଖିନଥିବେ ସେ ମୋବାଇଲରେ ଦେଖିନେବେ।
ଦେଖିନେବେ ତା ଆଇ କିଏ।
ତମ ବାପ ଘର ଲୋକ, ଶାଶୁ ଲୋକ ସବୁ ଦେଖିବେ।
ଫେମସ ଆଇ। ଇଏ ହେଲା ସବୁଠୁ ଆମର ଫେମସ ଆଇ ହେଲା। ତେଣୁ ତତେ ଦେଖିବେ, ସାରା ଓଡ଼ିଶା ଲୋକ ତତେ ଦେଖିବେ। କହ, କଣ କହିବା ପାଇଁ ତୁ ଚାହୁଁଛୁ କହ।
ଯା ଛାଡ଼ିବୁ ଯଦି।
ଆଉ ତୁ ଗୋଟେ କଥା କହ ଖାଲି ମତେ, ଯୋଉ ତୋର ଛୋଟ ନାତି, ଯୋଉ ପଣ ନାତି ଆଇଲା, ତା ବିଷୟରେ କଣ କହିବୁ କହ।
କିସ କହିବି?
ମାନେ ତୁ କେତେ ଖୁସି ଅଛୁ?
ବହୁତ ଖୁସି ତ ଅଛି।
ଏଁ?
ଖୁସି ତ ଅଛି।
ଖୁସି ଅଛୁ ନା? ଆଉ ତାକୁ ଧଇଲୁନି ନା ଟିକେ?
ଟିକେ ନାକୁ ଧରିଥିନି, କାଁ କାଁ ଡାକିଲା ବା ପାଟି।
ସେ ତତେ ଚିହ୍ନି ପାରୁନି, ବୁଝିଲ ନା?
ମାଇଁ ଖାଉଛନ୍ତି, ଭିତରେ ଚାଲ।
ଚିହ୍ନି ପାରୁନୁ, ସେ ତ ସେଇଥିପାଇଁ କାନ୍ଦୁଛୁ। କେତେ ଚିହ୍ନିବାର।
ଧରିଛି ତ ମାଇଁ ଧରିଛି, ତାକୁ ବି ପଚାରିଦା ସବୁ।
ହଁ।
ମାଇଁ।
ମାଇଁ ଧରିଛନ୍ତି, ଦେଖନ୍ତୁ ଗୁଗୁଲୁକୁ।
ଗୁଗୁଲୁ କଥା କହୁଛୁ କେତେ?
ମାଇଁ, କେତେ ଖୁସି ଅଛ କୁହ, ଗୁଗୁଲୁ କୁ ଧରିଛ ତ?
ଇଏ ବହୁତ ଖୁସି ବାବା, ବହୁତ ଖୁସି। ଇଏ ମନ୍ଦିର ନାତି।
ଇସ୍।
କି ଲୋ ବାବାଲୁ, କେତେ କଥା ରଖିଛୁ ଲୋ ବାବା। ନାଗରା ସେ କଥା କହୁଛୁ।
ଇଏ ଖାଲି ଘୁଷାରିବା ପାଇଁ ରହିଛି।
ହେଇଯିବ।
ଗୁଗୁଲୁ, ଗୁଗୁଲୁ ରେ, ଏ ଆଇ ପୁରା ଆଇ ଇସ୍, ଆଇ କୋଉଠି ରହିଛୁ ନା?
ହେ ହୋ।
ଓ, ସେ ସେଇ ରହିବନି ଟୋଟାଲି। କଣ କହିବୁ ତାକୁ, ଫେର ଅଭ୍ୟାସ କରିବା।
ହଁ, ଓ ନା ଲୋ ମୋ ଗୁଗୁଟା, ଏ ଗୁଗୁଲିଟା।
ସୀମା କୁଆଡେ ଗଲା? ସୀମା ଏପଟରେ କଣ ତାର ରୋଷେଇ ଚଲେଇଛି। ଏପଟରେ ପୁଣି ତାର ଛତୁ ପାଇଁ କରେଇ ବସେଇ ସାରିଲାଣି ନା? ଛତୁ ଏଠି କାହାର ରନ୍ଧା ହବ ପୁଣି?
ଅଜୟ ବାବୁଙ୍କର।
ହଁ।
ଆଉ ମାଙ୍କର।
ଆଉ ଆଇର। ଆଚ୍ଛା, ଖାଲି ଛତୁ ହବ ନା ଆହୁରି ଅଲଗା ବି ହବ? ଏ ଦେଖିକି କରାଯିବ। ହଉ, ନଣନ୍ଦ ଟିକେ କଷ୍ଟ ପାଇଲା ବେଳକୁ ଆମର ତାଙ୍କ ଭାଉଜ ସହିପାରୁନାହାନ୍ତି।
ମାନେ ଇଏ ବି ଫାଙ୍କିବାରେ ଭଲ ଉପାୟ।
ଆମ ନଣନ୍ଦ ପୁରା ଏକ୍ସପର୍ଟ କାମ।
ହଁ, ଏଇଟା ବି ବଢିଆ ଉପାୟ ଫାଙ୍କିବାର।
ହେଲ୍ପ ରୋଷେଇ ଏତେ ସୁନ୍ଦର ରାନ୍ଧନ୍ତି।
ଆୟ ହାୟ।
ନା, ସତରେ।
ଚାଲାକି କିନ୍ତୁ ମାନତେ ପଡିବ।
କାଲି ଯୋଉ ଯାଇଥିଲେ ତା ଘରକୁ, ଓ କଣ ରାନ୍ଧିଥିଲା ସେ ମାଛ ତରକାରୀ, ବିଶ୍ୱାସ କରିବ, ମୁଁ ଏତେ ଖାଇ ଦେଇଛି, ମୋର ସନ୍ଧ୍ୟା ପତେ ହଜମ ହେଲାଣି।
ବାସ୍ ବାସ୍।
ନା, ରିଏଲି ବଢିଆ ହେଇଥିଲା। ନୁହେଁ ନା? ତୋ ମାମା ତରକାରୀ ଭଲ ରାନ୍ଧେ ନା? ହଁ, ଇସ୍।
ସେଠି ତରକାରୀ ଟିକେ ଦେଖିଦେବ ଚାଲ, ନହେଲେ ସେ ବି ପୋଡି ପୋଡି ଇଏ ହେଇଯିବ।
ନା, ସେଠି ଦେଖିବା ନା। ତ ଫାଇନାଲି ଆମର ମଟନ ତରକାରୀ ହେଇଗଲା, ଏବେ ବଢା ବୁଢି ଚାଲିଛି। ଏପଟେ ସୀମା ସବୁ ବାଢି ଦଉଛି। ଦେଖନ୍ତୁ ମଟନ, ପୁରା ମଟନ ଦେଖନ୍ତୁ ଏଇ ମଟନ ଫାଇନାଲି ହେଇଗଲା। ବାପା ଏଇଠି ବସିଗଲେ, ମୁଁ ବି ମୋର କୋଉ ପଟର?
ତମ ସେଇ ବାପା।
ମୁଁ ବାପାଙ୍କ ପାଖରେ ବସିଉଛି ଆଉ ଦେଇଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖିଆପିଆ ସରିଗଲା। ତ ଖାଇସାରିକି ଏବେ ଆମେ ଏପଟର ଟିକେ ବସିକି ଟିକେ ମଜାମସ୍ତି କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ। ଇସ୍, ତମେ କ'ଣ ବସିକି ଢୁଳେଇଲଣି ନା କ'ଣ?
ନିଦ ପ୍ରବଳ।
ଆଉ ଯାଉନ ଶୋଇବ।
ସେ ପାଟି କରୁଛନ୍ତି, ଶୋଇ ଦଉନାହାନ୍ତି, ବିଶେଷ କରି ମୋ ନଣନ୍ଦଟା।
କିଏ ନଣନ୍ଦ ପାଟି? ନଣନ୍ଦ ଆସିଲା ମାନେ ଭାଉଜ ଉପରେ ପାଟି କରିବେ।
ଜାଣିନ, ସହି ଦିଅନ୍ତିନି ଭାଉଜମାନଙ୍କୁ, ସହି ଦିଅନ୍ତି ଭାଉଜମାନଙ୍କୁ ସବୁ, ମାନେ ତାଙ୍କ ସାଥିରେ ବସିକି ଖାଲି କଥାବାର୍ତ୍ତା କରିବ। ତମେ କାଇଁ ଆସୁଛ ଏଇଠି ଶୋଇବା ପାଇଁ?
କାମ ଦାମ ସରିଲେ ଶୋଇବୁନି।
ତମେ ଆସୁଛ ଏଇଠି ମଜା ମସ୍ତି କରିବ, ତମେ ଏଇଠି କଣ ଶୋଇବ ନା ଏଇଠି ଆସିକି?
ମତେ ଟାଇମ ହେଲା ନିଦ ଆସିବ, ଯେହେତୁ ଛୁଆ ରାତିରେ।
ଆଇ, ଇଏ ଏଇଠି ଶୋଇତେ ଆସିଛ ନା? ତୁ କହ, ତୋ ନାତୁଣୀ ବୋଉ ଏଇଠି ଶୋଇତେ ଆସିଛି ନା ଏଇଠି କାମ କରିବା ପାଇଁ ଏଁ?
ସିଏ ତ ଶୁଏନି। ସିଏ ତ ଶୁଏନି ମୋଟେ।
ଇଏ ତ ଶୁଏନି, ମୁଁ ଜାଣିଛି କେବେ।
ଇଏ ଏତେ ବଡ ଛୁଆ ମା ହେଲାଣି, ଶୁଅନ୍ତି? ମୋର କଟିଆ ଛୁଆ, ମୁଁ ରାତିରେ ଶୋଇତେ ଦଉନି।
କଟିଆ ଛୁଆଟା, କଟିଆ ଛୁଆ ମାନେ ନିଦ ନା, ଏଇନାରୁ ଭାଙ୍ଗିଦେଲେ ତେନେ ଅଭ୍ୟସ୍ତ ହେଇଯିବ।
ଏଁ? ବବୁଲୁ, ବବୁଲୁ, କୁଆଡେ ବାହାରିଲୁଣି କହ?
ଯାଉନି।
ହେଲା, ଆଉ ତୁ ବେନିୟନଟା ପିନ୍ଧିଲୁ, ହଠାତ୍ ଜଣେ ଭାବିଲା ମାନେ କେଉଁଠି ଗୋଟେ ବାହାରିଲୁ ବୋଧେ।
ଯଦି ବେନିୟନଟା ପିନ୍ଧଲୁ, ତୁ ପିନ୍ଧି ପିନ୍ଧି ଖାଇ ଟୁଙ୍ଗ ଟୁଙ୍ଗ ଚାଲିଲୁ ତ, ମୁଁ ସେଇଲାଗି କହିଲି।
ବେନିୟନଟା ପିନ୍ଧିକି ତୁ ବାହାରିଲୁ ନା?
ତମେ ତ ହଇରାଣ କରୁଛ।
ଓହୋ, ତାକୁ ଆମେ ହଇରାଣ କରୁଛେ। ଏବେ ହଇରାଣ କଣ କରୁଛେ? ଓହୋ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ମାମୁଁଙ୍କ ଘର ଯୋଉ ନୂଆ ଗଡ଼ିଆଟା ଯୋଉଟା ଖୋଳା ହେଇଛି ସେଇଠିକି ଯାଉଛେ ଏବେ। ମାଛ ଦାନା ପକେଇବ ବବୁଲୁ, ଦେଖିବା ଟିକେ କେମିତି ମାଛ ମାନେ ଖାଉଛନ୍ତି। ବବୁଲୁ, ଏଇଠି ପକେଇବୁ? ହଉ, ପକାନା। ଏଠି ବଡ଼ ହେଇନଥା, ଏତେ ବଡ଼ ହେଇନଥିବେ ନା?
କାହିଁକି?
ବଡ଼ ହେଇଛନ୍ତି ନା?
ହଁ, ଖାଉନାହାନ୍ତି କିନ୍ତୁ ସେତେବେଳେ ନା ଆର କୋଉଠି ଛୋଟ ଥିଲେ ବି ଖାଉଥିଲେ। 3-4 ଦିନ ହେଲାଣି ମୁଁ ଛାଡ଼ିଛି।
ଆସୁନାହାନ୍ତି ଖାଇତେ?
ନା।
ଆଉ
ଆଇଲେନି ଜମା ଖାଇତେ। ମୁଁ ସିନା ପକଉନି, ଡର ନିଜେ ନଷ୍ଟ ହଉଛି ନା।
ନଷ୍ଟ ହଉଛି କାଇଁ? ପରେ ଖାଉଥିବେ ସେମାନେ।
ନା।
ଆଉ
ଭାସିକି କାଦ ଗୁଡ଼ା ଲାଗି।
ପରେ ଆସିକି ଖାଉଥିବେ। ଆଉ ହଁ, ପରେ ଖାଉଥିବେ ନା। ତୁ ଖାଲି କହିଲା ନଷ୍ଟ ହଉଛି ମୋର। ନଷ୍ଟ କାହିଁକି ହବ? ଆରେ ଶୁଣ, ମୋ କହିବା କଥା, ଏ ଗଡ଼ିଆଟା କେତେ ବଡ଼ ହେଲାଣି, ୟାର ଘାଟ ଫାଟ କିଛି ନାହିଁ, କଥା ବୁଝ। ସେ ଗଡ଼ିଆଟାର କ'ଣ ଘାଟ ଗୋଟେ ରହୁଛି ତ କାରବାର ଇଏଟା ସେମାନେ ଜାଣିଗଲେଣି, ତ ସେଇ ଜାଗାକୁ ସେମାନେ ଆସିବେ। ଏଟା ହଉଛି ଗୋଟେ ନୂଆ ଗଡ଼ିଆଟା, ଏଟା ଘାଟ ଫାଟ କିଛି ହେଇନାହିଁ, ତ ସେଇଥିପାଇଁ ସେମାନେ ଜାଣିପାରୁନାହାନ୍ତି।
ମାଛ ନଥିଲେ ନା ଜମା।
ଏଁ?
ସେ ଗଡ଼ିଆଟା ମାଛ ନଥିଲା, ସେ ଗଡ଼ିଆ ବି ଛଡ଼ା ହେଲା, ଏ ଗଡ଼ିଆ ବି ଛଡ଼ା ହେଲା।
ହଁ, ମୁଁ ବୁଝିଲି ଯେ ସେମାନେ ଅଲରେଡି ଏଇଠି କାରବାର ହଉଛି ଜାଣିଗଲେଣି ନା, ବୁଝିପାରୁଛ? ସେ ଗୋଟେ ଆବାସଟାକୁ ଧରି ନେଲେଣି, ଏମାନେ ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୀମା କଳମ ଶାଗ ତୋଳିବାରେ ବ୍ୟସ୍ତ। ସେଇଟା ତୋଳିକି ଏବେ ଶାଗ ଆଜି ଖରିବୁ ନା? ଆଜି ଖରିଡ଼ା ହବନି?
ଆଜି ପୁରା ସ୍ପେଶାଲ ଜନ୍ମଦିନ, ଆଜି ଶାଗ କିଏ ଖାଇବ?
ଜନ୍ମଦିନ ମୋର, କଳମ ଶାଗ ମୁଁ ଖାଇଦେବି ନା ମୋ ନାନକୁ ଡାକିକି।
ଆଉ କଣ ଦବୁ? ଆଉ କଣ ଦବୁ?
ଦିପହରେ ଦିଆହେଲା ମଟନ। ସନ୍ଧ୍ୟାବେଳେ ଦିଅ ପୁରୀ, କ୍ଷୀରି, ମାଲପା, ଗଜା।
ବାପରେ, ପୁରୀ, କ୍ଷୀରି, ମାଲପା, ଗଜା, କଣ କି? ତ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ସୀମା ତା ଭାଉଜ ପାଇଁ ତୋଳୁଛି କଳମ ଶାଗ। ସିଏ ବହୁତ ଭଲ ପାଆନ୍ତି ଖାଇବା ପାଇଁ, ସେଇଥିପାଇଁ ସିଏ ତାର ବ୍ୟସ୍ତରେ ତୋଳି ଚାଲିଛି। ଅଲରେଡ଼ି ସରିଗଲାଣି। ବାପା ବି ଅଲରେଡ଼ି ଉଠିକି ପଳେଇ ଆସିଲେଣି, ଶୋଇଥିଲେ, ଶୋଇକି ଉଠିକି ପଳେଇ ଆସିଲେଣି।
ଗରମ ହଉଛି ରେ।
ବାପା ଏବେ ବାଡ଼ି ବୁଲିବା ପାଇଁ ଆସୁଛନ୍ତି।
ତାଙ୍କୁ କି ଦଉଛୁ?
କଣ?
ତାହେଲେ ଆଜି ଦେଖ କରି ବାହାରିଲେଣି ଦେଖିବା।
ଦେଖିବା, ଏପଟରେ ଆମେ ପୁରୁଣା ଗଡ଼ିଆରେ ଦେଖିବା ପକେଇବା ଦାନା ମାଛ। ସେଟାରେ ତ ନୂଆ ଗଡ଼ିଆରେ ଆସିଲେଣି, ପୁରୁଣା ଗଡ଼ିଆରେ କେମିତି ହଉଛନ୍ତି ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏତେ ଏତେ ପକାନି, ଗୋଟେ ଗୋଟେ ଜାଗାରେ ଚାରିଆଡ଼େ ଇଏ କରି ପକଉନ।
କାହିଁକି?
ଆନା, ମୁଁ ଧରି ପକାଇ ଦିଟା।
ଏଇ ଦେଖ ଦେଖ ଦେଖ, ଆଇଲେଣି ତମେ ଏଠି କହୁଛୁ।
ବାବା, କେମିତି ହଉଛନ୍ତି ଏଠି।
ଏ ଶାଢ଼ୀ ପକାନି, ଶାଢ଼ୀ ପକାଇ ପେଲ ଦେବେ ନାଳକୁ, ଆଉ ଖାଇତେ ଯିବେନି।
ଓହୋ, କେତେ ଟଙ୍କା ନା ବସ୍ତା? 50 କିଲୋ ବସ୍ତା ନା 25 କିଲୋ?
35, 35।
35 କିଲୋ। ଆଚ୍ଛା, ଏ ସବୁ ପକେଇ ଦବ ନା? ତ ଫ୍ରେଣ୍ଡସ୍, ଦେଖିଲେ ମାଛମାନେ କେମିତି ଦାନା ଖାଉଛନ୍ତି ଫ୍ରେଣ୍ଡସ୍। ତ ଭିଡ଼ିଓଟାକୁ ମୁଁ ଆଉ ବେଶୀ ଲମ୍ବା କରୁନି ଫ୍ରେଣ୍ଡସ୍, ଆଉ ତ ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।